ହ୍ୟାଲୋ ପିଲାମାନେ, ଆମେ ଏବେ ଏକ୍ସରସାଇଜ୍ 9 ବିର ନମ୍ବର 3କୁ ଯିବା। ନମ୍ବର 3ରେ ମଧ୍ୟ କେତେ ଗୁଡ଼ିଏ ସବଷ୍ଟିଚ୍ୟୁସନ୍ରେ ପ୍ରୋବ୍ଲେମ୍ ଗୁଡ଼ିକ ହେବ। ଏଇ ପ୍ରୋବ୍ଲେମ୍ରେ ଦେଖ, ଫାର୍ଷ୍ଟ ପ୍ରୋବ୍ଲେମ୍ରେ ଯେଉଁ ପାର୍ଟଟା ତୁମର ସ୍କୋୟାର ରୁଟ୍ ଭିତରେ ଅଛି, ଏକ୍ସ ସ୍କୋୟାର ପ୍ଲସ୍ 3, ଯେଉଁଟା ସ୍କୋୟାର ରୁଟ୍ ଅଣ୍ଡରରେ ଅଛି, ତାକୁ ତୁମେ ଭି ଧରିନେଲ। The part which is under square root is considered as v or taken as v, and its derivative will be 2x plus 0 will be equal to dv by dx. ତେଣୁ dx ଏପଟେ ଗୁଣି ଦେଲେ x dx ହେବ କେତେ? Dv by 2. With all these substitutions, ଏଗୁଡ଼ା ସବୁ ବସେଇ ଦେଲେ ପ୍ରୋବ୍ଲେମଟା ହେଇଯିବ ରୁଟ୍ ଭି x dx ର ମୂଲ୍ୟ ହେଇଯିବ dv by 2 ହେଲା। ଏ ହାଫ୍ଟା ବାହାରକୁ ପଳେଇଲା। ରୁଟ୍ ଭିର ଇଣ୍ଟିଗ୍ରେସନ୍ କେତେ? ରୁଟ୍ ଭି ହେଉଛି v to the power half, ତାର ଇଣ୍ଟିଗ୍ରେସନ୍ ହେଉଛି v to the power 3 by 2 by 3 by 2 plus c. This can be simplified as half half କଟିଗଲା, 1 ବାଇ 3। ଭି ବଦଳରେ ତୁମେ ଲେଖିପାରିବ ଏକ୍ସ ସ୍କୋୟାର ପ୍ଲସ୍ 3 to the power 3 by 2 plus c. ଏଇଟା ହେଉଛି ତୁମର ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ରେ ତୁମର କାହାକୁ ଭି ଧରିବ? 2 ମାଇନସ୍ 3 ଏକ୍ସକୁ ତୁମେ ଭି ନେଲ କିମ୍ବା ଟି ନେଲ। ତେଣୁ minus 3 is equal to dv by dx. Okay, so that dx, value of dx will be dv by 3 with negative sign. ତେବେ ଏ ପ୍ରୋବ୍ଲେମଟା କ'ଣ ହେଇଗଲା? 7 ବାହାରକୁ ଗଲା, 1 by v dot dv by 3, ଏତିକି ହେଇଗଲା ପ୍ରୋବ୍ଲେମଟା। ତାକୁ ତୁମେ ଲେଖିପାରିବ ମାଇନସ୍ 7 ବାଇ 3 ପଦାକୁ ଗଲା, 1 by v dv by v ହେଲା, ଯାହାର ଇଣ୍ଟିଗ୍ରେସନ୍ ହେଉଛି ତୁମର ଲଗ୍ ଭି। ଲଗ୍ ଭି, ଭି ଜାଗାରେ କ'ଣ ତୁମେ ଲେଖିପାରିବ? ଭି ଜାଗାରେ ଲେଖିପାରିବ 7 ବାଇ 3 ଲଗ୍ ଭି ଜାଗାରେ ତୁମର 2 ମାଇନସ୍ 3 ଏକ୍ସ ଯାହା ଅଛି ତାହା ଲେଖିଦେଲ, ଯୁକ୍ତ ସି। ବୁଝିପାରିଲ? ବହୁତ ସିମ୍ପଲ୍। ବର୍ତ୍ତମାନ ଏଇ ପାର୍ଟଟା ଯେଉଁଟା ବର୍ଗମୂଳ ଚିହ୍ନ ତଳେ ଅଛି, ତାକୁ ତୁମେ ଭି ନେବ। ଭି ନେଲେ କ'ଣ ପାଇଲ? X square minus a square is v. ଏଇଟା ଯଦି ଭି ହେଲା, 2x dx equal to dv, ଏବଂ ଏଇ ଟୁଟାକୁ ବି ସେପଟେ ନେଇ ହରିଦିଅ, dv by 2। କାହିଁକି? ୟାର ଡେରିଭେଟିଭ୍ କେତେ ହେଲା? ଦେଖ, ଭଲ କରି ଦେଖ। ୟାର ଡେରିଭେଟିଭ୍ ହେଲା 2x, ୟାର ଡେରିଭେଟିଭ୍ 0। ଏଇଟା ହେଲା ତୁମର dv by dx। ଏଇ ଡିଏକ୍ସଟା ନେଇକି ଏଠି ଗୁଣିଦେଲ, ଏକ୍ସ ଡିଏକ୍ସ ଦୁଇଟା ନେଇକି ସେଠି ହରିଦିଅ, dv by 2। ଏଇସବୁ ସବଷ୍ଟିଚ୍ୟୁସନ୍ ଏଥିରେ ବସେଇଦେବ। ବସେଇଦେଲେ ଲଭଟା ହେଇଗଲା ତୁମର dv by 2 divided by root v. ଦେଖ, ବଢ଼ିଆ ହେଲା, ଟୁ ରୁଟ୍ ଭି। ଆଚ୍ଛା କହିଲ ଦେଖି ପିଲେ, କାହାର derivative 1 by 2 root x? ନା ରୁଟ୍ ଏକ୍ସର ଡେରିଭେଟିଭ୍ ହେଉଛି 1 by 2 root x। ତେଣୁ 1 by 2 root ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେବ? ନା ହେବ ଖାଲି ରୁଟ୍ ଏକ୍ସ। ଉତ୍ତର ହେବ ଖାଲି ରୁଟ୍ ଏକ୍ସ ବା ରୁଟ୍ ଏକ୍ସ ଭିଟା କେତେ? X square minus a square ଯୁକ୍ତ ସି ହେବ। ଓକେ, ଏଇ ବିଟ୍ଟା କ'ଣ କରିବା? ତଳେ ଯେଉଁ ପାର୍ଟଟା ଅଛି, x cube plus 3 x plus 7, ହରରେ ଯେଉଁ ପାର୍ଟ ଅଛି ତାକୁ ଭି ନେଲ। ଆର ଡେରିଭେଟିଭ୍ ହେଲା 3 ଏକ୍ସ ସ୍କୋୟାର ପ୍ଲସ୍ 3, okay, is equal to ହେଲା dv by dx। ଏ ଲବରୁ 3 କମନ୍ ଗଲା। 3 କମନ୍ ଗଲେ କ'ଣ ରହିଲା? X square plus 1 into dx is equal to କେତେ? dv by 3। 3 କେଉଁଠୁ ଆଇଲା? ଏଠି ଯେଉଁ 3 କମନ୍ ଯାଇଥିଲା ସେପଟକୁ ପଳେଇଲା। With all this substitution, this problem becomes dv, ଏଠି dx ଥିଲା ନିଶ୍ଚୟ, dv by v cube minus 2 by v square ହେଇଗଲା integration। Minus 2 by v square, v ହେଉଛି ଏଇଟା ବସିବ, plus c, which is equal to minus 2 by x cube plus 3x plus 7 ର square plus c. This is the problem. And in the fifth bit, these are the all four bits I have solved. Now I am going to the fifth bit. Okay, ଯେଉଁମାନେ ଲେଖିପାରିନଥିବ ଭିଡ଼ିଓ ପଜ୍ କରିକି ଦେଖିବ। ଫିଫ୍ଥ ବିଟ୍ରେ ଯେଉଁ ପାର୍ଟଟା ଲେଫ୍ଟରେ ଅଛି ତାକୁ ତୁମେ ଭି ଧର। X four minus 3 x square plus 1କୁ ତୁମେ ଧରିଲ ଭି, ନୁହେଁ କି? ଏକ୍ସ ଫୋର୍ର ଡେରିଭେଟିଭ୍ କେତେ ପିଲେ? 3 ଏକ୍ସ ସ୍କୋୟାର। ଆର ଡେରିଭେଟିଭ୍ 2 3 6 x is equal to dv by dx। ଦେଖ, ବାଁ ପଟୁ ମୁଁ ଭାବୁଛି ବୋଧେ 4x cube, 3x square କ'ଣ ଲେଖିଦେଲି, ଏଇଟା 4x cube ହେବ, x ଫୋର୍ଥର ଡେରିଭେଟିଭ୍। 2 କମନ୍ ଯାଉଛି, 2 ଯାଉଛି, ଗୋଟେ x common ଯାଉଛି। 2x common ଗଲେ କେବଳ 2 କମନ୍ ନେଇଯାଉଛି, ଇଏ ରହିଲା, ଆଉ ରହିଲା 2x cube minus 3x into dx equal to dv. So 2x cube minus 3x into dx is equal to dv by 2. ଏଇଗୁଡ଼ାକ ହେଲା ତୁମର ସବଷ୍ଟିଚ୍ୟୁସନ୍। ଓକେ, ସବଷ୍ଟିଚ୍ୟୁସନ୍ ଭଲ ଭାବରେ ଦେଖିପାରୁଛ। Okay. With all these substitution, your problem reduces to v to the power 4 dot. The remaining part is simply dv by 2. That half is going out. V4 ର integration ହେଲା v5 by 5 plus c, which is equal to 1 by 10 into v5. What is v? V ହେଉଛି x4 3x square plus 1. ଏଇଟା ହେଲା ତୁମର ଉତ୍ତର ହେଲା। ପରବର୍ତ୍ତୀ ଭିଡ଼ିଓକୁ ତୁମେମାନେ ଦେଖିବ, ଖୋଜିବ।